ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଏଇ ଦ୍ୱିତୀୟ ଶ୍ରେଣୀ ବୈଦିକ ଗଣିତ ଭି'ନକୁଲମରୁ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ତା ଉପରେ ଆଲୋଚନା କରିବା। ପୂର୍ବ ଟପିକରେ ମୁଁ କହିଥିଲି ଯେ 0 ଠାରୁ 5 ପର୍ଯ୍ୟନ୍ତ ଅଙ୍କକୁ ଭି'ନକୁଲମ ଓ 6ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନକୁଲମ ଅଙ୍କ କୁହାଯାଏ। ତେବେ ଦେଖ, ମୁଁ ଏଠି ଗୋଟେ ଭି'ନକୁଲମ ସଂଖ୍ୟା ନେଉଛି 132ରେ 3 ଆଉ 2 ଉପରେ କଣ ଅଛି? ରେଖାଙ୍କ ଅଛି। ତେବେ ଏଇ ରେଖାଙ୍କ ଥିବା ଭି'ନକୁଲମ ସଂଖ୍ୟାକୁ କିପରି ସଂଖ୍ୟାରେ ପରିଣତ କରିବା, ଭଲ ଭାବରେ ଧ୍ୟାନ ଦିଅ। ନା ପ୍ରଥମେ ଦେଖ, 2 ଉପରେ ରେଖାଙ୍କ ଅଛି। ଯେହେତୁ 2 ଉପରେ ରେଖାଙ୍କ ଅଛି, ତେବେ ଆମେ କଣ କରିବା ନା ଏଇ 2ର ପରମ ମିତ୍ର 8 ଲେଖିବା। 2ର ପରମ ମିତ୍ର 8 ଲେଖି ଏହାର ପୂର୍ବ ପଡ଼ୋଶୀ ଅଙ୍କ କିଏ ନା 3। 3ରୁ କଣ କରିବା? 1 ବିୟୋଗ କରିବା। କିନ୍ତୁ ଆମେ ଏଠି 3ରୁ 1 ବିୟୋଗ କରିବା ନାହିଁ। କାହିଁକି ନାହିଁ ନା ଯେହେତୁ 3 ଉପରେ ରେଖାଙ୍କ ଅଛି, ତେବେ ଏଇ 3ର ପରମ ମିତ୍ର ଲେଖିବା। 3ର ପରମ ମିତ୍ର ହେଉଛି କିଏ ନା 7। ତେବେ ଏଇ 7ରୁ ଆମେ କଣ କରିବା ନା 1 ବିୟୋଗ କରିବା। 7ରୁ 1 ବିୟୋଗ କଲେ କେତେ ହେଲା ନା 6। ତେବେ ଏଠି 6 ଲେଖିବା। ବିୟୋଗ କରିସାରିଲା ପରେ କଣ କରିବା ନା ଭି'ନକୁଲମରୁ ସଂଖ୍ୟା ନିର୍ଣ୍ଣୟ କଲାବେଳେ ତା ପୂର୍ବବର୍ତ୍ତୀ ସଂଖ୍ୟାରୁ ପୁଣି 1 ବିୟୋଗ କରିବା। ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା ଅଛି 1, 1 ପରେ ରେଖାଙ୍କ ନାହିଁ, ତେବେ 1 ମାଇନସ୍ 1 ଇକ୍ୱାଲ କେତେ? 0। ତେବେ ସଂଖ୍ୟାର ବାମ ପାଶରେ 0 ଲେଖିବା ନାହିଁ ବା 0 ଲେଖିବା ନାହିଁ। ତେବେ 132 ଭି'ନକୁଲମ ସଂଖ୍ୟାର ସଂଖ୍ୟା କେତେ ହେବ ନା 68 ହେବ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 22, 22ରେ 2 ଉପରେ ରେଖାଙ୍କ ଅଛି। ତେବେ 2 ଉପରେ ଯେହେତୁ ରେଖାଙ୍କ ଅଛି, ତାହେଲେ ଆମେ ସଂଖ୍ୟା କିପରି ନିର୍ଣ୍ଣୟ କରିବା ନା 2ର ପରମ ମିତ୍ର 8 ଲେଖିବା। ଏହାର ପୂର୍ବ ପଡ଼ୋଶୀ ଅଙ୍କ 2, 2ରୁ ଆମେ 1 ବିୟୋଗ କରିବା। ଯେହେତୁ 2 ଉପରେ ରେଖାଙ୍କ ନାହିଁ, ତେବେ ସିଧାସଳଖ 1 ବିୟୋଗ କରିବା। 2ରୁ 1 କଲେ କେତେ ହେବ ନା 1। ତେବେ ଏଇଟା କେତେ ହେବ? 18। ସେଭଳି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଲା କେତେ ନା 34, 4 ଉପରେ ରେଖାଙ୍କ। ଯେହେତୁ 4 ଉପରେ ରେଖାଙ୍କ ଅଛି, କଣ କରିବା ପ୍ରଥମେ ନା 4ର ପରମ ମିତ୍ର 6 ଲେଖିବା ଏବଂ ତାର ପୂର୍ବ ପଡ଼ୋଶୀ ଅଙ୍କରୁ 1 ବିୟୋଗ କରିବା। ଯେହେତୁ 3 ଉପରେ ରେଖାଙ୍କ ନାହିଁ, ତେବେ 3 ସିଧାସଳଖ 1 ବିୟୋଗ କଲେ କେତେ ହେବ ନା 2। ଯଦି ରେଖାଙ୍କ ଥାନ୍ତା ତେବେ ତାର ପରମ ମିତ୍ର ଲେଖିବା, ପରମ ମିତ୍ର ଲେଖି ସେଥିରୁ 1 ଆମେ ବିୟୋଗ କରିବା। ଯେହେତୁ ରେଖାଙ୍କ ନାହିଁ, ତେବେ ସିଧାସଳଖ 1 ବିୟୋଗ କରି ଆମେ ଲେଖି ଉତ୍ତର ପାଇପାରିବା। ତେବେ ଦେଖ ପିଲାମାନେ, ଏଇ ଟ୍ରିକ୍ର ସାହାଯ୍ୟ ନେଇ ତୁମ ବହିର 14 ପେଜରେ ଯାହା ବି ପ୍ରଶ୍ନ ଅଛି, ଭି'ନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା ଯାହା ବି ପ୍ରଶ୍ନ ରହିଛି, ତାହାକୁ ତୁମେମାନେ ସମାଧାନ କରିପାରିବ। ତେବେ ଆଜି ପାଇଁ ଏତିକି। ଏହା ପରବର୍ତ୍ତୀ ଟପିକରେ ଆମେ ରେଖାଙ୍କ ଯୋଗ ସହିତ ଭି'ନକୁଲମ ସାହାଯ୍ୟରେ କିପରି ରେଖାଙ୍କ ଯୋଗ ତା ଉପରେ ଆଲୋଚନା